କେତେ ଦିନ ହେଇଗଲା ତୋର? କେତେ?
20 ଦିନ।
20 ଦିନ ହେଇଗଲା ଛୁଆ ଦେଇର। ଆଉ ଆଜି ପଳେଇବ, ରେଡ଼ି ହେଉଛନ୍ତି ଭାଉଜ। ଫାଉଜ ସବୁ ବାସନ ଫାସନ ମାଚନ। ଆମେ ଏବେ ଖାଇକି ଉଠିଲୁ। ଭାଉଜ ଏବେ ରଙ୍ଗ ପିନ୍ଧେଇ ଦେବେ ଭାଉଜଙ୍କ ନଣନ୍ଦକୁ। ଏବେ ରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭାଉଜ ରଙ୍ଗ କରୁଛନ୍ତି, ରଙ୍ଗ ପିନ୍ଧେଇ ଦେବେ। ରଙ୍ଗ ପିନ୍ଧେଇ ଦେବ। ଲୋ ବାପା, ହେଇଗଲୁ। ଚିନୁ ମାମୁ ପଛରେ ଅଛି ଭାଇ। କଣ କହିଦେ ଚିନୁ ମାମୁଙ୍କ ପଇମି।
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଇଏ 4ଟା ବେଳ, ମାନେ 3:30 ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ଟି ହେଉଛି ଛୁଆ ଦେଇ ଆଜି ପଳେଇବ ତା ଶାଶୁଘର। ଛୁଆ ଦେଇ ପୁରା ରେଡ଼ି ହେଇକି ବାହାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଛୁଆ ଦେଇ ଆଜି ପଳେଇବ। ଆଜି ବାବନ ପଳେଇବ, ସିପୁନୁ ପଳେଇବ। ସିପୁନୁ ପଳେଇବୁ ଆଜି? ଆଉ ରହିବୁନି? ନହେଲେ ଇଏ ବି କହୁଛି ପଳେଇବ। ପଳେଇ ମାମୁଁ ଘର ରହିବୁନି ଆଉ? ଫେର ଆସିବୁ? ମାନେ କୋଉଠି ରହିବୁ ତୁ? ଆଉ ଏଇଠି ଆଉ ରହି ପଳେଇବୁ ତୁ ଉପରେ? ଆଜି ପଳେଇବୁ, ଆଜି ପଳେଇବୁ, ଠିକ ହେଇଛି। ଫେର ଆସିବୁ ମାମୁଁ ଘରୁ ଯାଇ ଫେର କହିବୁ ଅଜା ବୋଉ ନେଇକି ଆ। ଆଉ ତୁ ରେଡ଼ି ହବୁନି? ପ୍ୟାଣ୍ଟ ହିଁ ପିନ୍ଧିବନି ଏବେ?
ସବୁ କିଛି ପିନ୍ଧିନି କରୁଛି।
ଆମ ସିପୁନ ଦେଖ, ତାର ଢଗା ଢଗା ସବୁବେଳେ ଗେଞ୍ଜି ତା ଭଲ ଲାଗେ ବୋଲି ତା ମା ତାକୁ ପିନ୍ଧେଇ ଦିଏ ବଡ଼ ବଡ଼ ଗେଞ୍ଜି, ଭଲ ଲାଗୁଛି ବି। ଆଉ ଆଁ ଜେନି କାଇଁ ବେ? ଦିଦି ବେ। ଆଉ ତୁ ଜେନି କାଇଁ କଣ କହୁଛୁ? କହିବୁ ଦିଦି କାଇଁ। ହଉ, ରେଡ଼ି ହୁଅ। ଆଜି ଛୁଆ ଦେଇ ପଳେଇବେ, ଭାଗି ହେଇଯିବେ ଛୁଆ ଦେଇ। କେତେ ଦିନ ହେଇଗଲା ତୋର?
25 ଦିନ।
କେତେ?
20 ଦିନ।
20 ଦିନ ହେଇଗଲା ଛୁଆ ଦେଇର। ଆଉ ଆଜି ପଳେଇବ, ରେଡ଼ି ହେଉଛନ୍ତି ଭାଉଜ ଫାଉଜ ସବୁ ବାସନ ଫାସନ ମାଚନ। ଆମେ ଏବେ ଖାଇକି ଉଠିଲୁ। ଖାଇସାରିଲା ପରେ ବାହାରିକି ଯିବ। ଆଉ କାହା ଦେହରେ ଯିବୁ?
କାର ଆଣିଛୁ।
ବାବାନ, କାହା ଦେହରେ ଯିବୁ? କାହା ଦେହରେ ଯିବୁ?
ବାବା।
ନା, କାହା ଦେହରେ ଯିବୁ? କୋଉ ଗାଡ଼ିରେ ଯିବୁ?
ଅଟୋ, ମାମୁଁ ଅଟୋ।
କୋଉଟା ଯିବୁ? କୋଉଟା ଯିବୁ? କୋଉଟା ଅଟୋ? କାହା ଦେହରେ?
ମାମୁଁ।
କାହା ଦେହରେ ଯିବୁ? କୋଉ ଗାଡ଼ିରେ ବସି? ଅଟୋ, ଅଟୋ କହିଲେ ଅଟୋ।
ଅଟୋ।
ହଁ, ଅଟୋରେ ଯିବ। ଭାଇ ମାମୁଁ ନେଇଯିବ। ଭାଇ ମାମୁଁ, ମୋ ଭାଇ ଅଟୋରେ ନେଇଯିବ। ଆମ ଅଟୋରେ ପଳେଇବା ଆଜି ଛାଡ଼ିକି ଆଉ ଟିକେ ପରେ ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଏବେ ସାଙ୍ଗେ ସାଙ୍ଗେ ବାହାରିବ, ପଳେଇବ। ତାମସା ବାଜିଯିବ ଆକୁଲୁ। ହେଲା, କ'ଣ ରାନ୍ଧୁଥିଲୁ ତୁ ଆଜି? କ'ଣ ରାନ୍ଧୁଥିଲୁ?
ମାଟି।
କ'ଣ ରାନ୍ଧୁଥିଲୁ?
ଭାତ।
ଭାତ। ଆଉ ଟ୍ରାକ୍ଟର କାଲି କ'ଣ ପକଉଥିଲା କହୁଥିଲୁ?
ମାଟି, ମାଟି।
ଆଉ କ'ଣ?
ବାଲି, ବାଟି।
ଏଇ କହିଦେ, ସେଇଠି କହିଦେନି। ହାଇ ସାଙ୍ଗମାନେ କହିନି, ହାଇ ସାଙ୍ଗମାନେ କହିଦେନି। କ'ଣ କରୁଛ? ଆଜି ଟିକେ ଏକ ଦୁଇ ଡାକିଦେନି। 1,
2, 3,
3, 4,
5, 6।
6। 6 ପରେ?
7।
7। 7 କ'ଣ? ତାପରେ କ'ଣ? ହଁ, ତାପରେ?
7।
7, 9।
9।
10।
10।
ହଉ। ଆଉ ସାଙ୍ଗମାନେ, ସିପୁନ କଥା ଶୁଣିଲେ। ଆଉ ଛୁଆ ଦେଇ ଶାଢ଼ୀଟା ପିନ୍ଧୁଛି। ସେଟା ଛୁଆ ଦେଇ କେତେ ନେଇଛି? 1000 ଟଙ୍କା ନେଲା, କହିଲା ଶାଢ଼ୀ ନେବି। ଆଉ ତା ସବୁ ଆମ ସିପୁନର ସବୁ ତା ବ୍ୟାଗ୍ ପତ୍ର ସବୁ ରେଡ଼ି, ସେ ବଡ଼ ଗାଡ଼ି ବି ରେଡ଼ି। ଏବେ ଯିବେ ଭାଉଜ, ଏବେ ରଙ୍ଗ ପିନ୍ଧେଇ ଦେବେ ଭାଉଜଙ୍କ ନଣନ୍ଦକୁ। ଏବେ ରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭାଉଜ ରଙ୍ଗ କରୁଛନ୍ତି, ରଙ୍ଗ ପିନ୍ଧେଇ ଦେବେ। ରଙ୍ଗ ପିନ୍ଧେଇ ଦେବ। ଲୋ ବାପା, ଛୁଆ ଦେଇ ସଜ ହେଇଗଲାଣି, ପାଖାପାଖି ହେଇଗଲାଣି, ସରିଆ ସରିଆ ପାଖାପାଖି ନୁହଁ। ରେଡ଼ି ତ? ହଁ।
ନା, ରେଡି ହେଇନି।
ତାପରେ ଆମ ସିପୁନୁ ବି ରେଡ଼ି ହେଇଯାଇଛି। ଏଇ ତ ଦେଖ, ରେଡ଼ି ହେଇଗଲୁ।
ତିନୁ, ତିନୁ।
ଚିନୁ ମାମୁ ପଛରେ ଅଛି ଭାଇ। କଣ କହିଦେ ଚିନୁ ମାମୁଙ୍କ ପଇମି।
ପଇନି।
ଏ ଥାଉ ଥାଉ ଥାଉ, କହିଦେ ମୁଁ ରେଡ଼ି ହେଇଗନି। କହିଦେନି ସାଙ୍ଗମାନେ, ମୁଁ ରେଡ଼ି ହେଇ କହିଦେ, ମୁଁ ରେଡ଼ି।
ଦିଦି।
ହଁ, ଆଉ ଦିଦି ରେଡ଼ି ହବ। ଦିଦି ବି ଛାଡ଼ିବାକୁ ଯିବ ତତେ ନୁହଁ? ଦିଦି କଣ ଛାଡ଼ିବାକୁ ଯିବ?
ବଲ୍।
ଆଉ ଚିନୁ ମାମୁକୁ ଆଉ ଟିକେ ନୁନ୍ ଦେଇଦେ, ଆଜି ପଳେଇବ, ଆଉ ଟିକେ ନୁନ୍ ଦେଇଦେ, ଖାଇଦବୁ।
ଦେ ଦେ, ଚିନୁ ମାମୁକୁ ଡାକ, ଚିନୁ ମାମୁ, ଚିନୁ ମାମୁ ଦେ, ଦେଇ ଦେ ଟିକେ ଦେ ମାମୁ ବା, ଦେଇଦେ ଟିକେ।
ଆଉ ଦବୁନି, ଆଉ ଦବୁନି।
ଦବୁନି। ରେଡି ହେଇଗଲା। ଆଜି ଘରକୁ ପଳେଇବୁ? ଯିବୁନି?
ବୋଉ ଯାଉ ଗୋଟେ।
ପଳେଇବୁ? ହଉ ଯା।
ମଉଜା।
ଏପଟ ରେଡି ସଦେ ପୁରା ଓକେ। ଏବେ ବାହାରିବୁ, ଖାଲି ଘରୁ ବାହାରିକି ଯିବୁ। ଆମ ଜର୍ଣ୍ଣି ରେଡି। ହଁ, ତୁ ଯିବୁ।
ଆସ।
ଜର୍ଣ୍ଣି ବାହାରିକି ପୁରା ନାଚ। ଇସ୍। ଥାଉ ଥାଉ ଥାଉ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। ଜେନି ବି ଯିବ, ଜେନି ତୁ ଯିବୁ ଛାଡ଼ିବାକୁ? ହଉ ଯା। ଆଉ ଅନା ବି, ଏଟା କଣ ଝୁଲି ନା କଣ ବେ?
ଗେଲିଆ।
ଚାଲ ଚାଲ, ବାହାର ଦେ ବ୍ୟାଗ ଦେମନି। ଏବେ ରେଡି ହେଇଗଲେ। ବୋଉ ସମସ୍ତଙ୍କୁ ଦିଟା ଦିଟା ଚିନି ଖୁଆଇଦେଲା। ଏବେ ଯିବେ ବାହାରିକି।
କଣ ମାଗୁଛି?
କ'ଣ ଖାଇଦେଇଥିଲା କ'ଣ? ଜେନି, ତୁ ଯିବୁ ଛାଡ଼ିବାକୁ ବାପାକୁ? ହେଁ, ଶୋଇବୁନି ତ ଅଟୋରେ? ହଉ, ଛାଡ଼ି ଦେଇକି ଆସିବୁ, ଶୋଇ ପଡ଼ିବୁ।
ବ୍ୟାଗ ଆଣେ।
ସେପୁର ପଡ଼ି ଆଇଲା, କହିଲା ଫଟୋ ଅଟୋରେ ବସିବ ବୋଲି କେମିତି ହଉଛି, ଦେଇ ବସିଗଲା କେମିତି। ହଁ, ତୁ ଯିବୁ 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 ଯିବୁ। ସିପୁନୁ।
ନା, ଢୋଳେଇବ ସେଠି ଆସିପାରିବନି, ଜାଣିଛୁ ନା? ମତେ ହଇରାଣ କରିବ ପରେ ମୁଁ।
ଜେନି କଣ ନ ଯାଉ, ଢୁଳେଇ ଫେର ଆଇଲା ବେଳକୁ ସେ ବାହାରି ସାରିଲାଣି, କାନ୍ଦିବ। ଝିଅ ଗଲା କୁଆଡ଼େ?
କାଢ ଚକାରୁ।
ଚକାରୁ ଭାଉଜ କାଢ଼ି ଜାନି ଜାନା, ପରେ ଯିବା ବାଇକ୍ ନେଇକି। ଓ ଯାଉଛି, ଜେନି ଯାଉଛି ଜିଦ୍ଦି କରିକି। ସିପୁନୁ, ଟାଟା ଟାଟା। ତ ସାଙ୍ଗମାନେ, ଛୁଆ ଦେଇ ତ ପଳେଇଲା। ବୋଉ ଭାଉଜ କାନ୍ଦୁଛନ୍ତି, ମୁଁ ଦେଖେଇ ପାରୁନି ସେଟା। ମୋ ଆଖିରେ ବି ଟିକେ ଲୁହ ପଳେଇ ଆସିଲା ଆମ ସିପୁନ ପଳେଇଲା ବୋଲି, କାହିଁକିନା ସେ ଥିଲା, ଟାଇମ୍ ପାସ୍ ହେଇଯାଉଥିଲା, ମାନେ ମସ୍ତିରେ ବି ଚାଲି ଯାଉଥିଲା। ତା କଥା ତ ଶୁଣିଥିବେ କେମିତି, ମାନେ କେମିତି କେମିତି କୁହେ। ତାକୁ ବି ମାନେ ଆମ ଏଇପଟର ମୋ ବ୍ଲଗ୍ ଦେଖିକି ତାକୁ ସବୁ ମାମୁଁ ମାମୁଁ ଡାକନ୍ତି, ମାମୁଁ ସେ ଯେଉଁ ଷ୍ଟାଇଲ୍ର ଡାକେ, ସେଇଥିପାଇଁ ବେଶୀ ମିସ୍ ହେଉଛି ସିପୁନକୁ, କାହିଁକିନା ଛୁଆଟା ଥିଲା, ଟାଇମ୍ ପାସ୍ ହେଇଯାଉଥିଲା। ସିପୁନ ତ ପଳେଇଲା। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ଭଲ ଲାଗୁନି ଆଉ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ସିପୁନ ପାଇଁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ।
Yeah.